Hello friend, good morning. ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା କେନ୍ ଜାଗା ଏ, ଯେନ୍ ମାନେ ରାଉରକେଲାରେ ରହୁଛନ୍ ସେମାନେ ଜାଣିଥିବେ ଏଇଟା ଜାଗାଟା କେନ୍ଟା ଏ। ଆଉ ଏଇଟା ଦେଖୁନ୍, ହନୁମାନ ବାଟିକା, ଯେନ୍ ଆମ ରାଉରକେଲାର ହନୁମାନ ବାଟିକା ଅଛେ, ସେନ୍କେ ଆମେ ବୁଲି ଯାଇଥିଲୁ। ହେ କ୍ଲିପ୍ଟାକେ ମୁଇଁ ବେଶୀ ଲମ୍ବା ହେଇଯିବା ବୋଲି ମୁଇଁ କମ୍ କମ୍ କରିକି ଦଉଛେ। ଆଉ ଏଇଟା ଦେଖୁନ୍, ହନୁମାନ ବାଟିକା ଆମେ ଗଲୁ, ବୁଲି ଗଲୁ। ଏଇଟା ଗେଟ୍ରେ ପଶଲୁ। ଦେଖୁନ୍, ପାଖରେ ସାଇଡ଼୍ ମାନଙ୍କୁ ସବୁ ପୂଜା ଦୋକାନ ମାନେ ଅଛି। ଆଉ ଭିତରେ ବଢ଼ିଆ ଦୋକାନ ଅଛି ଯେ ସକାଳୁ ଆମେ ଗଲୁ ତ ମାନେ ଦୋକାନ ମାନେ ଖୋଲି ନଥିଲେ। ଯେତେବେଳେ ଆସିଲୁ, ରିଟର୍ନ ହେଲୁ, ତାପରେ ଦୋକାନ ମାନେ ସବୁ ଖୋଲିଥିଲେ। ଆଉ ଦେଖୁନ୍, ଏଇଟା ଯାଉଛୁ ଆମେ ହନୁମାନ ବାଟିକା ବୁଲି, ଟିକେ ଦର୍ଶନ କରି। ଭଗବାନ ଆସିଛୁ ଯେହେତୁ ଟିକେ ଦର୍ଶନ କରିକି ଯିବା, ବୁଲାବୁଲି କରିକି ଯିବା। ଆଉ ପ୍ରଥମ ବାଟ ମଙ୍ଗଳା ଅଛନ୍ତି, ବାଟ ମଙ୍ଗଳା ପ୍ରଥମ ଅଛନ୍ତି, ତାପରେ ଗଣେଶ ଭଗବାନ ଅଛନ୍ତି। ଆଉ ଆପଣମାନେ ଦେଖୁନ୍, ଆଉ ତାରପରେ ମୁଇଁ ଆପଣମାନଙ୍କୁ କହେମି କେନ୍ କେନ୍ ମନ୍ଦିର ଅଛେ। ଆଉ ଦେଖିକି ବି ମୁଇଁ ଭିଡ଼ିଓ କରିଛି ଯେ ଆପଣମାନେ ଦେଖିଦଉନ୍। ଆଉ ଫେର୍ ତାରିଣୀ ମନ୍ଦିର ବି ଯାଇଥିଲି, ସେନୁ ବି ଦେଖିଦେବେ ଆପଣମାନେ। ଆଉ ମୁଇଁ ବେଶୀ କହିଲେ ଫେର୍ ଆପଣମାନେ ଦେଖୁନ୍, ଏନ୍ଜୟ କର। ଆଉ କେନ୍ କେନ୍ ମାନେ ଏଇଟା ଯାଇଛନ୍, ବୁଲିଛନ୍ କି ହନୁମାନ ବାଟିକା ଦେଖିଛନ୍, ମୋତେ ଟିକେ କମେଣ୍ଟରେ କହିବେ, ଯେନ୍ ମାନେ ରାଉରକେଲାରେ ଅଛନ୍। ଆଉ ମୁଇଁ ମ୍ୟୁଜିକ୍ ବି ଦେଇ ଦଉଛେ ଏନୁ, ଆପଣମାନେ ଏନ୍ଜୟ କରୁନ୍, ଦେଖୁନ୍। ହଉ, ରଖୁଛେଁ, ବାଏ। ନେକ୍ସଟ ବ୍ଲଗ୍ କି ନେକ୍ସଟ ରେସିପିରେ ଫେର୍ ଦେଖାହେବା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ବେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଆଏ, ସପୋର୍ଟ ବିନା କିଛି କରିନା ହୁଏ। ଆଉ କେନ୍ ମାନେ ଯେନ୍ ଭିଡ଼ିଓ ମାନେ ମୁଇଁ ଦଉଛେ କି ନି, ଆଗପଛ ଟିକେ ହେଇଯାଇଛେ, ଫେର୍ ବି ଏଇଟା ଇଗ୍ନୋର କରିଦେବେ ଆଉ ଦେଖିବେ ଭିଡ଼ିଓକେ, ପୁରା ସ୍କିପ୍ ନା କରିବେ, ପୁରା ଲାଷ୍ଟ ତକ୍ ଦେଖିବେ ଭିଡ଼ିଓଟା। ଆଉ କାଲି ଆଡ଼େ ମୁଇଁ ରେସିପି ବି ଦେଇପାରେ। ହଉ, ରଖୁଛେ, ବାଏ।
ପୁରା ତୁଳି ଦଉଛି।
ଦେଖୁନ୍, ହନୁମାନ କେତେ ବଡ଼ଟେ ଆନ୍ ଆଉ କେତେ ଫୁଟର ଗୋଟେ ଥିଲେ ଯେ ମୁଁ ମନେ ନାଇଁ ପଡ଼ବାର୍। ବହୁତ ବଡ଼ଟେ ଥିଲେ ହନୁମାନ। ଏଇଟା ହନୁମାନ ବାଟିକାର। ଆଉ ଦେଖୁନ୍ ଆପଣମାନେ।
ପଛାଡ଼େ ଧୀରେ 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 ଧୀରେ। କେଡ଼େ ଲମ୍ବା ହେବା ମାମା ହେଲେ ବି? 162 ଫୁଟ ଇଟା। ବାह!